ଗଙ୍ଗା ଭର୍ସେସ୍ ମଙ୍ଗା। ଶାଶୁ ଦେଇଥିବା କୁହୁକ ଘଣ୍ଟା ପାଇଁ ମଙ୍ଗାକୁ ଯେଉଁ ଅସୁବିଧା ହେଉଥିଲା, ସେଟା ମନେ ଅଛି ନା? ଯଦି ନାହିଁ ତ ଏବେ ଲିଙ୍କରେ କ୍ଲିକ୍ କରନ୍ତୁ। ଗଙ୍ଗାର ଦୂର ସମ୍ପର୍କୀୟ ତାକୁ ଦେଖା କରିବାକୁ ଆସିଲା। ସାରଳା, କେତେ ଦିନ ହେଇଗଲାଣି ଦେଖିନଥିଲି, ସବୁ ଠିକ୍? ସାରଳା ଖୁବ୍ କାନ୍ଦିବାକୁ ଲାଗିଲା।
ଆପଣଙ୍କୁ କିଛି ଜଣା ନାହିଁ ମାଉସୀ, ମୋ ସ୍ୱାମୀ।
କହିକି ସେ କାନ୍ଦିବାକୁ ଲାଗିଲା। ଆଉ ତାହା ଶୁଣି ଗଙ୍ଗା କହିଲା,
ଆରେ, ଏଇଟା ତ ସାରଳାର ସ୍ୱର ଭଳି ଲାଗୁଛି।
କହିକି ସେ କବାଟରୁ ଲୁଚିକି ଦେଖିଲା। ଆରେ ଆରେ, ଛୋଟ ଛୁଆ ଭଳିଆ କାନ୍ଦୁଛୁ କ'ଣ ବା? କ'ଣ ହେଲା ମତେ କହ, ମୁଁ ଅଛି ନା। ନା ନା ନା, କାନ୍ଦନି ଜମା। ସାରଳା ନିଜ ଆଖିରୁ ଲୁହ ପୋଛିକରି କହିଲା, ମୋ ସ୍ୱାମୀ ଦିନ ରାତି ମଦ ପିଉଛନ୍ତି, ଆଉ ସେତିକି ନୁହଁ, ମତେ ମାଡ଼ ବି ମାରୁଛନ୍ତି। ବହୁତ ଦିନ ହେଲା ଏମିତି କରୁଛନ୍ତି ମାଉସୀ। କେତେ ଔଷଧ ପତ୍ର ଦେଲିଣି, କେତେ ଠାକୁରଙ୍କୁ ମାନସିକ କଲିଣି, ତାପରେ ବି କିଛି ହେଲାନି। ମୋ ଦ୍ୱାରା ହଉନି। ଆପଣ ହିଁ କିଛି ସାହାଯ୍ୟ କରନ୍ତୁ ମାଉସୀ। କିଛି ଔଷଧ ଦେଇପାରିବେ ତ କୁହନ୍ତୁ, ନହେଲେ କିଛି କୁହୁକ କରିପାରିବ ତ କର, ଯେମିତି ସେ ମଦୁଆ ମଦ ପିଇବା ଛାଡ଼ିଦଉ ଆଉ ମୋ କଥା ମାନୁ। କିଛି ଏମିତି କରି ପୁଣ୍ୟ କର ମାଉସୀ। କହିକି ସେ ସାହାଯ୍ୟ ମାଗିଲା। ଚୁପ୍ ଚୁପ୍ ହେଇଯା। ଏତିକି କଥା ପାଇଁ ତୁ ଏତେ ଚିନ୍ତିତ ଥିଲୁ? ଆ ଟିକେ ରହ, ତୋ ସ୍ୱାମୀକୁ ରାସ୍ତାରେ ଆଣିବାର ମୁଁ ପ୍ରଣାଳୀ କହୁଛି। ଏହା କହି ସେ ଚାଲିଗଲା ଆଉ ତାର ପୁରୁଣା ବାକ୍ସରୁ ଅତରର ବୋତଲ କାଢ଼ିଲା। ଗଙ୍ଗା ଏସବୁ ଲୁଚିକି ଦେଖୁଥିଲା। ସେଇ ଅତରର ବୋତଲ ସାରଳାକୁ ନେଇ ସେ ଦେଖାଇଲା। ଏଇଟା ନେ ସାରଳା, ଏଇଟା ଗୋଟିଏ କୁହୁକ ଅତର। ଏଇ ଅତରର ବାସ୍ନା ଯଦି ତୋ ସ୍ୱାମୀ ଶୁଙ୍ଘିବ ନା, ତ ତୋର ସବୁ କଥା ମାନିବ, ତୋର ପଛେ ପଛେ ହେଇ ବୁଲିବ। ଆଉ ମଦ କଥା ତୁ ଭୁଲିଯା, ସେ ତାକୁ ଛାଡ଼ିଦବ। ଏହା କହି ଅତର ବୋତଲକୁ ବାକ୍ସରେ ପୂରେଇ ସାରଳାକୁ ସେ ଦେଇଦେଲା। ହେଇଲୋ, ଏମିତିରେ କହିବା ମୁଁ ଭୁଲି ଯାଇଥିଲି ପା। ୟାର କାମ 12 ଘଣ୍ଟା ଯାଏଁ ହିଁ ଚାଲିବ। ଆଉ ହଁ, ଏଇଟା ଦିନରେ ଗୋଟିଏ ଥର ହିଁ ବ୍ୟବହାର କରିପାରିବୁ। ଆଉ ଭୁଲରେ ଯଦି ଏଇ ଅତର ବୋତଲ ଭାଙ୍ଗିଗଲା, ତାହେଲେ ଏହାର ପ୍ରଭାବ ସରିଯିବ। କହିକି ତାକୁ ସାବଧାନ କଲା। ଗଙ୍ଗା ଚୁପଚାପ ହେଇ ସବୁ ଶୁଣୁଥିଲା।
ୟାକୁ କାହା ଉପରେ ବି ବ୍ୟବହାର କରିବା ଦ୍ୱାରା ସେ ମୋର କଥା ମାନିବ। ସେଇଟା ବି ସବୁ କଥା। ୟାକୁ ତ ଯେମିତି ହେଲେ ବି ହାସଲ କରିବାକୁ ପଡ଼ିବ।
ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି ମୁଁ ବୁଝିପାରୁନି। ଠିକ୍ ଅଛି ମାଉସୀ, ମୁଁ ଆସୁଛି। ଗଙ୍ଗା ତାର ଯିବା କ୍ଷଣି ଜଲ୍ଦି ଜଲ୍ଦି ଉଠିକି ବାହାରକୁ ଆସିଲା।
କ'ଣ କଥା ଭାଉଜ, ବହୁତ ଦିନ ପରେ ଘରକୁ ଆସିଛ, ଜଳଖିଆ ତ ଖାଇକି ଯାଅ। କେବଳ 10 ମିନିଟ୍ ସମୟ ଦିଅ, ମୁଁ ତମ ପାଇଁ ଗରମା ଗରମ ଖାଇବା ବନେଇଦେବି, ଖାଇକି ହିଁ ଯିବ।
ସେ କହିବାକୁ ଲାଗିଲା। ଖାଦ୍ୟ ଖାଇବା ସମୟରେ ସାରଳା ପାଖରେ ଥିବା ଡବାକୁ ବଦଳାଇ ସେ ଅନ୍ୟ ଏକ ଡବା ସେଠି ରଖିଦେଲା। ସାରଳାକୁ ୟାର ଖବର ନଥିଲା। ସେ ବଦଳି ଯାଇଥିବା ଡବାକୁ ନେଇକି ଘରକୁ ଚାଲିଗଲା। ତା ପରଦିନ ସକାଳେ ଗଙ୍ଗା ସେଇ ଅତରକୁ ତା ଶାଶୁ ଉପରେ ଛିଞ୍ଚିଲା। ହଠାତ୍ ମଙ୍ଗାର ଆଖି ବଡ଼ ହେଇଗଲା ଆଉ ମଙ୍ଗା ଗଙ୍ଗା ଆଡ଼କୁ ଦେଖିବାକୁ ଲାଗିଲା।
ଆରେ ଶାଶୁ ମା, ଯାଇକି ମୋ ଗାଧେଇବା ପାଇଁ ପାଣି ତ ଟିକେ ଆଣିଦିଅ।
ସେ କହିଲା। ସେ କୁହୁକ ପ୍ରଭାବରେ ମଙ୍ଗା ଯାଇକି କୂଅରୁ ବାଲ୍ଟି ପକେଇ ପାଣି ଆଣି ବକେଟ ଭରିଲା ଆଉ ପାଣି ନେଇକି ଆସିଲା।
ଆରେ ବାଃ, ମୋ ଶାଶୁ ତ ବହୁତ ବଢ଼ିଆ କାମ କରିଦଉଛନ୍ତି। ଆଜି ପରଠୁ ମୋ ଶାଶୁଙ୍କୁ ମୋର ସବୁ କାମ କରେଇବି।
ସେ କହିବାକୁ ଲାଗିଲା।
ଶାଶୁ ମା, ମୋ ମୁଣ୍ଡରେ ତେଲ ଲଗେଇକି ମୋ ଗାଧେଇବା ପାଇଁ ପାଣି ଗରମ କର।
ବିଚାରୀ ମଙ୍ଗା ବୋହୂର ମୁଣ୍ଡରେ ତେଲ ଲଗେଇ ଗାଧେଇବା ପାଇଁ ଗରମ ପାଣି ରଖିଦେଲା।
ଏଇଟା ନିଅ ଶାଶୁ ମା, ଯେପର୍ଯ୍ୟନ୍ତ ମୁଁ ଗାଧେଇକି ଆସୁଛି ତମେ ଖାଇବା ବନେଇକି ରଖିଦବ।
ବଦଳି ଯାଇଥିବା ବୋତଲକୁ ସାରଳା ନେଇ ତା ସ୍ୱାମୀ ଉପରେ ଛିଞ୍ଚିଲା, କିନ୍ତୁ ଏହାର କିଛି ବି ପ୍ରଭାବ ପଡ଼ିଲା ନାହିଁ। ସବୁଦିନ ଭଳି ଏଇଥର ବି ମାଡ଼ ଖାଇ ମଙ୍ଗାର ଘରକୁ ସେ ଗଲା।
ସେତେବେଳେ ମଙ୍ଗା ନିଜ ଘର ସାମ୍ନାରେ ମୁରୁଜ ପକଉଥିଲା। ମାଉସୀ, ଆପଣ ଯୋଉ ଅତର ଡବା ଦେଇଥିଲେ ତାର କିଛି ପ୍ରଭାବ ହେଲାନି। ମୁଁ ସେଇ ଅତରକୁ ସ୍ୱାମୀ ଉପରେ ଛିଞ୍ଚିଲି, ହେଲେ କିଛି ପ୍ରଭାବ ହେଲାନି, ଆଉ ମୋତେ ମାଡ଼ ବି ମାରିଲା। ସେଇ ସବୁକୁ ଛାଡ଼, ବୋହୂ ଥାଉ ଥାଉ ଆପଣ ଏଇ ସବୁ କାମ କାହିଁ କରୁଛନ୍ତି? କ'ଣ କହିଲ ତମେ? ବୋହୂ ମାନେ କ'ଣ? ହେଁ, କିଏ? ମାନେ ଆମ ଘରର ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ହାତରୁ ମୁଁ କାମ କରେଇବି? ମୋ ଆଖି ଫୁଟିଯିବନି? ମଙ୍ଗା କହିବାକୁ ଲାଗିଲା। ହେଁ, ଇଏ କ'ଣ ଥିଲା? ମାଉସୀ ଏମିତି କ'ଣ କହୁଛନ୍ତି? କ'ଣ ହେଇଛି କି ମାଉସୀଙ୍କର? କହିକି ସେ ଭାବିବାକୁ ଲାଗିଲା। ଏହା ମଧ୍ୟରେ ଗଙ୍ଗାର ଚିତ୍କାର ଶୁଣାଗଲା।
କେତେ ଡେରି ଲାଗୁଛି ବା ମୁରୁଜ ପକେଇବାକୁ? ଜଲ୍ଦି ଆସ ଆଉ ମୋ ଗୋଡ଼ ଦବାଅ।
କହିକି ଗଙ୍ଗା ଚିଲେଇବାକୁ ଲାଗିଲା। ହାୟ ରେ ହାୟ, ଏଇଟା କ'ଣ ହଉଛି? ମୋ ମାଉସୀ ବୋହୂର ଗୋଡ଼ ମୋଡ଼ିବ? କିଛି ତ ଭୁଲ ହଉଛି ଏଠି, କିଛି ତ ଗଡ଼ବଡ଼ ଅଛି। ମତେ ଜଲ୍ଦି ଖୋଜି ବାହାର କରିବାକୁ ପଡ଼ିବ। ଭାବିକି ଲୁଚିକରି ସରଳା ଘର ଭିତରକୁ ଗଲା। ସେପଟେ ମଙ୍ଗା ନିଜ ବୋହୂର ଗୋଡ଼ ଦବଉଥିଲା, ଆଉ ତା ପାଖରେ ଥିବା ଅତର ବୋତଲ ଅବିକଳ ତା ପାଖରେ ଥିବା ବୋତଲ ଭଳି ନଜର ଆସିଲା। ସେଠି କ'ଣ ଚାଲୁଛି ସରଳାକୁ ସବୁ ବୁଝା ପଡ଼ିଗଲା। ହାଏ ମୋ ନଣନ୍ଦ, ୟା ମାନେ ମୋ ମାଉସୀ ଯୋଉ ଅତର ଦେଇଥିଲେ ସେଇଟା କାମ ନ ଦେବାର କାରଣ ହଉଛି ଇଏ। ହଉ, ଏଇ ଅତର ଡବାକୁ ବଦଳେଇକି ନକଲି ଅତର ଡବା ମତେ ଦେଇଥିଲୁ ନା? ତୁ ଏବେ ଦେଖ ମୁଁ ତତେ କେମିତି ପାନେ ଦଉଛି। କହିକି ଅସଲ ଅତର ଡବା ଜାଗାରେ ନକଲି ଅତର ରଖିକି ସେଠୁ ସେ ଚାଲିଗଲା। ଅତରର ପ୍ରଭାବ ସରୁଥିଲା ଯେ କି ସବୁ କଥା ଆସି ସେ ମଙ୍ଗାକୁ କହିଦେଲା। ଆଚ୍ଛା ବୋହୂ, ଏମିତି କରିଛୁ ତୁ? ମୋ ଶରୀରଟାକୁ ତ ଭାଙ୍ଗିକି ଥୋଇଦେଲୁ। ହାଏ, ଏବେ ଦଉଛି ତତେ ରହ। କହିକି ସେ ଚାଲିଗଲା। ପରଦିନ ବୋହୂ ତାପରେ ଅତର ଛିଞ୍ଚିଦେଲା। ମଙ୍ଗାକୁ ଜଣାଥିଲା ସେଇଟା ନକଲି ଅତର, କିନ୍ତୁ ବୋହୂ କଥା ମାନିବାର ନାଟକ ସେ ଆରମ୍ଭ କରିଦେଲା।
ଶୁଣ ଶାଶୁମା, ମୋ ଗାଧେଇବା ପାଇଁ ଜଲ୍ଦି ପାଣି ରଖିଦିଅ।
ମଙ୍ଗା ଜାଣିଶୁଣି ବୋହୂର ମୁଣ୍ଡରେ ତେଲ ଲଗେଇଲା ଆଉ ଭଲକି ତା ଚୁଟିକୁ ଧରି ଜୋରରେ ହଲେଇବାକୁ ଲାଗିଲା।
ଆ ଆ ଆ, ହାଏ ମୋ ଚୁଟି! ଆ ଶାଶୁମା, ମୋ ଚୁଟି!
ଗଙ୍ଗା ବହୁତ ଜୋରେ ଚିଲେଇବାକୁ ଲାଗିଲା। ସେତେବେଳେ ଶାଶୁମା ଗରମ ଗରମ ପାଣି ଆଣି ତା ଉପରେ ଢାଳିଦେଲେ।
ଆ ହାଏ ହାଏ, ଗରମ ପାଣି, ଜଳିଗଲି ରେ, ଗରମ ପାଣି!
ଦୁଇପହର ସମୟରେ,
ଶୁଣ ଶାଶୁମା, ଖାଇବା ଆଉ ତରକାରୀ ପତ୍ର ବନେଇ ଦେଇଥିବ।
ମଙ୍ଗା ନାଟକ କରୁ କରୁ ତରକାରୀରେ ଲଙ୍କାଗୁଣ୍ଡକୁ ପକେଇଦେଲା। ହଁ ଝିଅ, ମୁଁ ତତେ ନିଜ ହାତରେ ଖୋଇଦେବି, ହେଲେ ତୁ ବହୁତ ଲାଜ କରୁଛୁ, ପେଟ ଭରିକି ଟିକେ ବି ଭଲରେ ଖାଉନୁ। କହିକି ବଡ଼ ବଡ଼ ଖାଦ୍ୟ ଗୁଣ୍ଡା ତା ମୁହଁରେ ସେ ଦେଇଦେଲା।
ରାଗ ରାଗ ଲଙ୍କା, ଆଲୋ ମୋ ପାଟି ପୋଡ଼ିଗଲା। ଭଗବାନ, ମୋ ପାଟି ଚଳିଗଲା।
କହିକି ବୋହୂ ଦୌଡ଼ିକି ପଳେଇଲା। ଆଉ ସନ୍ଧ୍ୟା ହେବା ପରେ ସେ ତା ଶାଶୁମାଙ୍କୁ ପୁଣି ଥରେ ଡାକିଲା।
ଶାଶୁମା, ଓ ଶାଶୁମା, ଆସିକି ଟିକେ ଗୋଡ଼ ମୋଡ଼ିଦେଲ।
ଆଲୋ ଆଲୋ ଆଲୋ, ଘରର ସବୁ କାମ କରି ଥକି ଯାଇଥିବୁ ତୁ। ମୋର ଗୋଟିଏ ହାତ ଯଦି ପଡ଼ିବ ନା, ସବୁ ଠିକ୍ ହେଇଯିବ। ଏହା କହି ସେ ଜୋରେ ଜୋରେ ଗୋଡ଼ ଦବେଇବାକୁ ଲାଗିଲା।
ଆୟ ହାୟ ହାୟ, ମୋ ଗୋଡ଼, ମୋ ଗୋଡ଼! ଆ ଆ, ମୁଁ ମରିଗଲି ରେ ଭଗବାନ! ଆ, ମୋ ଶାଶୁମାର ପ୍ରେମ ହିଁ ମତେ ମାରିଦବ। ଏବେ କିଛି ଆଉ କାମ କରିବାର ନାହିଁ ରେ ବାବା।
ସେ ଶୀଘ୍ର ଯାଇ ଅତର ଡବାକୁ ଭାଙ୍ଗିଦେଲା। ଆଉ ଏହା ଦେଖି ମଙ୍ଗା ପୂର୍ବପରି କଥା ହେବାକୁ ଆରମ୍ଭ କରିଦେଲା।
ଭଲ ହେଲା, ଶାଶୁମା ଆଗ ଭଳି ହେଇଗଲେ। ଆଉ ଏମିତି କରିବାର ନାହିଁ ରେ ମୋର।
ବୋହୂକୁ ଉଚିତ ଶାସ୍ତି ଦେଇକି ମଙ୍ଗା ଖୁସି ହେଇଗଲା। କିଛି ଦିନ ପରେ ସରଳା ପୁଣି ତାଙ୍କ ଘରକୁ ଆସିଲା।
ମାଉସୀ, ଆପଣଙ୍କ ପାଇଁ ମୋ ସ୍ୱାମୀ ପିଇବା ଛାଡ଼ିଦେଲେ, ମୋ କଥା ବି ଏବେ ଶୁଣୁଛନ୍ତି। କେମିତି ଧନ୍ୟବାଦ ଜଣେଇବି ବୁଝିପାରୁନି। ଆଲୋ ଆଲୋ, ଧନ୍ୟବାଦ ତ ମତେ କହିବା ଦରକାର। ଯଦି ତୁ ଅତର ଡବା ବଦଳେଇ ନଥାନ୍ତୁ, ତାହେଲେ ଆଜି ବି ମୁଁ ମୋ ବୋହୂର ଗୋଡ଼ ଦବେଇଥାନ୍ତି। ତୋ ପାଇଁ ମୋ ବୋହୂ ଉଚିତ ଶାସ୍ତି ପାଇଲା। ଏହା କହି ସେ ହସିବାକୁ ଲାଗିଲା। ପାଖରେ ଛିଡ଼ା ହୋଇଥିବା ଗଙ୍ଗା ସେଠି ସବୁ ଶୁଣିନେଲା।
ୟା ମାନେ ଶାଶୁମା, ତମେ ଯୋଉ ଗରମ ପାଣି ଢାଳିଲ ଆଉ ଖାଇବାରେ ଲଙ୍କାଗୁଣ୍ଡ ମିଶେଇଥିଲ ଆଉ ମୋ ଗୋଡ଼ ଭାଙ୍ଗିଲ, ଏଇସବୁ ଜାଣି ଶୁଣି କରିଛ ନା?
ହୁଁ, ତମକୁ ମୁଁ ପରେ ଦେଖିନେବି। ଏବେ ଦେଖ ମୁଁ କ'ଣ ଖେଳ କରିବି। ଏହା ସେ ସକାଳୁ ସକାଳୁ ଗଙ୍ଗା କାମ କରୁଥିଲା ତ କେହି କବାଟ ଆଗରେ ବାଡ଼େଇଲା।
କିଏ? କ'ଣ ଦରକାର?
କହିକି ଗଙ୍ଗା ବାହାରକୁ ଆସିଲା ଆଉ ସେଠି ଗୋଟେ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖିକି ସେ ଭାବିଲା,
କିଏ ଦରକାର ତମକୁ? ଏଠି କିଛି ଚାନ୍ଦା ମିଳିବନି, ହେଲା?
ସେତେବେଳେ ବୁଢ଼ୀ ସ୍ତ୍ରୀ ଲୋକ କହିଲା, ନା ନା, ମୁଁ ଚାନ୍ଦା ପାଇଁ ଆସିନି, ମୁଁ ତ ମଙ୍ଗା ପାଖକୁ ଆସିଥିଲି।
ଆଚ୍ଛା, ଶାଶୁ ମାଙ୍କର ତ ବହୁତ ଫଲୋଇଂସ୍ ହେଲାଣି। ସେ ନାହାନ୍ତି, ବାହାରକୁ ଯାଇଛନ୍ତି, ପରେ ଆସିବ।
କହିକି ସେ ଭିତରକୁ ଯାଉ ହିଁ ଥିଲା କି ବୁଢ଼ୀ ସ୍ତ୍ରୀ ଲୋକ କହିଲା, ଶୁଣ ଝିଅ, ମୁଁ କାଶୀ ଯାଉଛି ଆଉ ମୁଁ ଜଲ୍ଦି ଫେରିବି ନାହିଁ। ସେଇଥିପାଇଁ ମଙ୍ଗା ଦେଇଥିବା ସୁନା ହାରକୁ ଫେରେଇବା ପାଇଁ ଆସିଛି। ହାରର ନାଁ ଶୁଣିକି ଗଙ୍ଗା ଖୁସିରେ ଦେଖିବାକୁ ଲାଗିଲା। ହାଏ, କେତେ ସୁନ୍ଦର ହାର ହେଇଛି! ଶାଶୁମା ଆସିବା ଆଗରୁ ମତେ ଏ ହାର ନେଇକି ଆଙ୍କୁ ପଠେଇବାକୁ ପଡ଼ିବ।
ଏମିତି କଥା ଯଦି, ଆପଣ ଭିତରକୁ ଆସନ୍ତୁ ନା, ଆପଣଙ୍କୁ କଫି ବନେଇକି ପିଆଉଛି।
ସେ ତା ସହିତ ବହୁତ ଭଲରେ କଥାବାର୍ତ୍ତା ହେଲା।
ଶାଶୁ ମାଙ୍କୁ ତ ଆସିବାକୁ ଏଇନା ସମୟ ଲାଗିବ। ଆଉ ସେ କହିବି ଥିଲେ ଯଦି ତାଙ୍କ ପାଇଁ କିଏ କିଛି ନେଇକି ଆସିବ ତ ସେଇଟା ମୁଁ ରଖିଦେବି। ଯଦି ସେଇଟା ମତେ ଦେବେ ତ ତାଙ୍କ ପାଖରେ ପହଞ୍ଚିଯିବ।
ଏହା କହି ହାର ନବା ପାଇଁ ତା ହାତ ଆଗକୁ ବଢ଼ାଇଲା। ଶୁଣୁ, ଏଇ ହାର ବିଷୟରେ।
ଆରେ, ମତେ କେମିତି ଜଣା ନଥିବ?
ଶାଶୁମା ମତେ କେବେଠୁ କହିଥିଲେ। କହିକି ହାରକୁ ଅନେଇବାକୁ ଲାଗିଲା। ଠିକ ଅଛି, ତାହେଲେ ମୁଁ ଆସୁଛି। କହିକି ସେ ବୁଢ଼ୀ ସ୍ତ୍ରୀ ଲୋକଟି ଚାଲିଗଲା। ଗଙ୍ଗା ସେଇ ହାରଟିକୁ ହିଁ ଦେଖୁଥିଲା ଆଉ ଆଇନା ସାମ୍ନାରେ ଯାଇକି ନିଜ ବେକରେ ସେ ପିନ୍ଧିଦେଲା। ଗଙ୍ଗାକୁ ହାର ଦେଇଥିବା ସ୍ତ୍ରୀ ଲୋକ ରାସ୍ତାରେ ମଙ୍ଗାକୁ ଦେଖିଲା। ଆରେ, କୋଉଠୁ ଆସୁଛ ରଙ୍ଗମା? ଚାଲ ଆମ ଘରକୁ ଯିବା। ମୁଁ ପା ତୋ ଘରୁ ଆସିଲି ଏବେ। ମୋ ଘରୁ ଆସୁଛ? ହଁ, ତୋର ଦେଇଥିବା ହାର ଦ୍ୱାରା ମୋ ବୋହୂ ଆଉ ପୁଅ ବହୁତ ଖୁସିରେ ରହୁଛନ୍ତି ଆଉ ମୋର।